ବନ୍ଧୁଗଣ, ହିନ୍ଦୁ ଧର୍ମରେ ସରସ୍ୱତୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଜ୍ଞାନ, ବାଣୀ, ବୁଦ୍ଧି, ବିବେକ, ବିଦ୍ୟା ଏବଂ ସବୁ କଳା ଦ୍ୱାରା ପରିପୂର୍ଣ୍ଣ ମାତା ସରସ୍ୱତୀଙ୍କର ଏହି ଦିନ ପୂଜା ହୋଇଥାଏ। ହିନ୍ଦୁ ପଞ୍ଜିକା ଅନୁସାରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ମାତା ସରସ୍ୱତୀଙ୍କର ପୂଜା ହୋଇଥାଏ। ଏହାକୁ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ମଧ୍ୟ କୁହାଯାଏ। ଏହି ବର୍ଷ ସରସ୍ୱତୀ ପୂଜା ଆସନ୍ତା ଫେବୃଆରୀ 16 ତାରିଖ ଦିନ ମଙ୍ଗଳବାର ଦିନ ପଡ଼ୁଛି। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଆଜି ଆମେ ପବିତ୍ର ସରସ୍ୱତୀ ପୂଜାର ସଠିକ୍ ମୁହୂର୍ତ୍ତ ଏବଂ ମହତ୍ତ୍ୱ ବିଷୟରେ କହିବାକୁ ଯାଉଛୁ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଏହି ବର୍ଷ ଫେବୃଆରୀ 16 ତାରିଖ ମଙ୍ଗଳବାର ଦିନ ବସନ୍ତ ପଞ୍ଚମୀ ଦିନ ସରସ୍ୱତୀ ପୂଜା କରାଯିବ। ସରସ୍ୱତୀ ପୂଜାର ଶୁଭ ମୁହୂର୍ତ୍ତ ସକାଳ 6ଟା ବାଜି 59 ମିନିଟରୁ ଦିନ 12ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ରହିବ। ଏଥିପାଇଁ ଆପଣଙ୍କୁ ସମୁଦାୟ 5 ଘଣ୍ଟା ଏବଂ 37 ମିନିଟର ସମୟ ମିଳୁଛି। ଆପଣଙ୍କୁ ଏହି ସମୟରେ ସ୍ନାନ କରି ଏବଂ ଭୋଜନ ଆଦିରୁ ନିବୃତ୍ତ ହୋଇ ଧଳା ବା ହଳଦିଆ ବସ୍ତ୍ର ପରିଧାନ କରି ବିଧିବିଧାନ ସହିତ ଦେବୀ ସରସ୍ୱତୀଙ୍କର ପୂଜା କରିବା ଉଚିତ। ଏହି ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଫେବୃଆରୀ 16 ତାରିଖ ମଙ୍ଗଳବାର ଦିନ ସକାଳ 3ଟା ବାଜି 36 ମିନିଟରୁ ଆରମ୍ଭ ହୋଇ 17 ଫେବୃଆରୀ ବୁଧବାର ଦିନ ସକାଳ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ରହିବ। କୁହାଯାଏ କି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ହିଁ ସରସ୍ୱତୀ ମାତା ପ୍ରକଟ ହୋଇଥିଲେ। ଏଥିପାଇଁ ଏହି ତିଥିକୁ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ଭାବରେ ପାଳନ କରାଯାଏ। ଏହି ଦିନ ଲୋକମାନେ ନିଜର ସନ୍ତାନମାନଙ୍କର ଶିକ୍ଷା ଆରମ୍ଭ କରିଥାନ୍ତି ଏବଂ ଅକ୍ଷର ଜ୍ଞାନ କରାଇଥାନ୍ତି। ଏହି ଦିନ ସଙ୍ଗୀତ, କଳା ଆଦିର ଜ୍ଞାନ ଅର୍ଜନ କରିବାର ଶୁଭାରମ୍ଭ କରିବା ପାଇଁ ଶୁଭ ଦିନ ଅଟେ। ଏଭଳି ମାନ୍ୟତା ରହିଛି କି ଏହି ଦିନ ସରସ୍ୱତୀ ପୂଜା କରିବା ଦ୍ୱାରା ଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତଙ୍କୁ ଜ୍ଞାନ, ସଙ୍ଗୀତ, କଳା ଆଦିରେ ନିପୁଣ ହେବା ପାଇଁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ସରସ୍ୱତୀ ପୂଜା ସମୟରେ ମାତାଙ୍କୁ ହଳଦିଆ ରଙ୍ଗର ଫୁଲ, ହଳଦିଆ ରଙ୍ଗର ମିଠା, ହଳଦିଆ ରଙ୍ଗର ବସ୍ତ୍ର ଆଦି ଅର୍ପଣ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସରସ୍ୱତୀ ପୂଜାର ଶୁଭ ମୁହୂର୍ତ୍ତ ଏବଂ ପୂଜା ବିଧି ବିଷୟରେ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।